ରାଉରକେଲା କଂଗ୍ରେସ ପକ୍ଷରୁ ରାଉରକେଲା କଂଗ୍ରେସ କାର୍ଯ୍ୟାଳୟଠାରେ କଂଗ୍ରେସର ସଂକଳ୍ପ ପତ୍ର ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଶ୍ଚିମାଞ୍ଚଳ ମିଡିଆ କୋଅର୍ଡିନେଟର ଡକ୍ଟର ହମିଦ ହୋସେନଙ୍କ ସହଯୋଗରେ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟବାସୀଙ୍କ ନିକଟରେ 90ଟି ଇସ୍ତହାର ଘୋଷଣା ସହିତ ଦୃଢ଼ ସଂକଳ୍ପ ପୂର୍ବକ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ ସରକାର ଗଠନ ହେବାର ପ୍ରଥମ 4 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରିବ ବୋଲି ମତପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଉରକେଲା ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ଓ ସଭ୍ୟାମାନେ ସହଯୋଗ କରିଥିଲେ।
ଦେଖନ୍ତୁ, ମୁଁ ଜୋନାଲ ହେଡ୍ ଅଛି ସମ୍ବଲପୁର ଜୋନ୍ର, ଯେଉଁଠିକି ରାଉରକେଲା ବି ଆସୁଛି। ସେଥିପାଇଁ ମୁଁ ପ୍ରଥମ ଥର କରି ଆସିଲି ଏଠିକି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ରାଷ୍ଟ୍ରୀୟ ମୁଦ୍ଦା ସହିତ ଆମର ଯେଉଁ ଆଭିମୁଖ୍ୟ ଅଛି, ଇଲେକ୍ସନ୍ କେଉଁ ହିସାବରେ ଲଢ଼ିବୁ, କେଉଁ ହିସାବରେ ଆମର ରଣନୀତି ହେବ, ତା ଉପରେ ଆଭିମୁଖ୍ୟ ଦେଲି ଏବଂ କହିଲି ଯେଉଁ ପ୍ରକାର ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଗରିବମାନେ, ମଜୁରୀମାନେ, ରିକ୍ସା ପୁଲର ଠୁ ନେଇକି ବେପାରୀ, ଫାର୍ମର୍ସ, ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ତାଙ୍କର କେମିତି ପ୍ରତିକାର କରିବେ, ସେ ଏଜେଣ୍ଡା ନେଇକି ଆପଣଙ୍କୁ ମୁଁ ସେଇଟା ଆସିଲି। ଯେମିତିକି ଫାର୍ମର୍ସମାନଙ୍କୁ କୁହାଗଲା, ଚାଷୀମାନଙ୍କୁ ଆମେ ଯେଉଁ ପ୍ରତି କୁଇଣ୍ଟାଲ ଆମେ 3000 ପ୍ରତି କୁଇଣ୍ଟାଲ ଦେବୁ, ଯେମିତିକି ଆପଣ ଭୂପେଶ ବଘେଲ ଯେମିତି ବଢ଼େଇଥିଲେ ସମର୍ଥନ ମୂଲ୍ୟ, ସେ ପ୍ରଣାଳୀରେ ଆପଣ ଯେହେତୁ ଆପଣଙ୍କର ତେଲେଙ୍ଗାନାରେ ଅଛି, କର୍ଣ୍ଣାଟକରେ ଆମେ ଯେମିତି ଲାଗୁ କରୁଛୁ, ସେଇ ହିସାବ ପ୍ରଣାଳୀ ଆମେ ଏଠି ଲାଗୁ କରିବୁ। ଗୃହଲକ୍ଷ୍ମୀ ଯୋଜନା ପାଇଁ ଆମେ 2000 ଟଙ୍କା ଆମେ ଦେବୁ ପ୍ରତ୍ୟେକ lady head of the family, ଯେଉଁଟାକି ତାଙ୍କର ଘରେ ଟ୍ୟୁସନ୍ ହେଲା କି ଔଷଧପତ୍ର ହେଲା କି ଖାଇବା ବ୍ୟବସ୍ଥା ହେଲା କି ଗୋଟେ କ'ଣ ସବଜି କିଣିବାର ଅଛି, ସେସବୁ ଗୁଡ଼ା ସେ ଲାଭାନ୍ୱିତ ହେବେ। 27% ରିଜର୍ଭେସନ୍ କଥା ହେଇଛି। କିନ୍ତୁ ସବୁଠୁ ବଡ଼ ମୁଦ୍ଦା ହେଉଛି ଯେଉଁ ବିଜେପି ବିଜେଡ଼ିର ଯେଉଁ ସାଲିସ ଚାଲିଛି, ପୁରା ଓଡ଼ିଶାକୁ ଯେଉଁ ଲୁଣ୍ଠନ କରୁଛନ୍ତି, ଭାରତବର୍ଷକୁ ଲୁଣ୍ଠନ କରୁଛନ୍ତି, ରାଷ୍ଟ୍ରୀୟ ସ୍ତରରେ ବିଜେପି ଯେମିତି କର୍ପୋରେଟ୍ ଶାସନ ଚାଲିଛି, ତାଙ୍କର ରୁଲ୍ ଗୁଡ଼ାକ ଚେଞ୍ଜ କରିଦେଉଛନ୍ତି କିଛି କର୍ପୋରେଟରମାନଙ୍କୁ ସାହାଯ୍ୟ କରିବା ପାଇଁ। ଇଲେକ୍ଟ୍ରାଲ ବଣ୍ଡଟା ଦେଖାଉଛି ଯେ କେମିତି ସେଇଟା ଏକ୍ସଟର୍ସନ୍ କରୁଛନ୍ତି ପଇସା ପୁଞ୍ଜିପତି ଠାରୁ, CBI ED ଲଗେଇକରି ଆମର ଅପୋଜିସନକୁ ଏ କରିକି ଆମର ଡେମୋକ୍ରେସିକୁ ଯେମିତିକି ହତାହତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେସବୁ ବିରୁଦ୍ଧରେ ବି ସେଗୁଡ଼ାକ ଇସ୍ୟୁ ଅଛି। ସେସବୁ ଇସ୍ୟୁ ନେଇକି ଆମେ ଆଭିମୁଖ୍ୟ ନେଇକି ଆମେ ଲଢ଼େଇକୁ ଓହ୍ଲେଇବୁ।
ଦେଖନ୍ତୁ, ଆଜି ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଆମର AICC spokes person doctor ହମିଦଜି ଆସିଲେ, ଆପଣଙ୍କୁ ବ୍ରିଫ୍ କଲେ। ମୁଖ୍ୟ କାରଣ ସେଇଟା। ମଧ୍ୟ ଆମେ ଯେଉଁ ଆମର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ଜି ଆଉ ମଧ୍ୟ ଆମ ସହ AICC in charge doctor Ajay Kumar G ଯେଉଁ ସାରା ଓଡ଼ିଶା ପାଇଁ ଯେଉଁ ଗ୍ୟାରେଣ୍ଟି ପତ୍ର ଦେଇଛନ୍ତି, ତାକୁ ମଧ୍ୟ ନେଇକି ଆମେ ଏଇ ରାଉରକେଲାରେ, ସୁନ୍ଦରଗଡ଼ରେ ସେଇ ବାର୍ତ୍ତା ନେଇକି ଆମେ ଆପଣ ଜରିଆରେ ଯିବା ପାଇଁ ଚାହୁଁଛୁ। ଏଇ ସଂକଳ୍ପ ପତ୍ରରେ ସବୁ ବର୍ଗକୁ ଦେଖାଯାଇଛି, ଚାଷୀ ଭାଇ, ଯୁବକ ଭାଇ, ମାନେ ଗୋଟେ ଲୋକଙ୍କର ସ୍ୱାସ୍ଥ୍ୟ ଲାଭ, ସବୁ ବର୍ଗକୁ ଦେଖିକି ଏଇ ସଂକଳ୍ପ ପତ୍ର ହେଇଛି। ସବୁ ପ୍ରଥମ ହେଉଛି ମୁଖ୍ୟ କି ଯେଉଁ ଏଇ ବିଜେଡ଼ି ସରକାର 25 ବର୍ଷରେ ଯୁବକ ଯୁବତୀଙ୍କୁ ଚାକିରି ଦେଇନାହାନ୍ତି, ମଧ୍ୟ ଏଇ କଂଗ୍ରେସ ସରକାର ଯଦି ଆସିବ 5 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବେ। ଏଇଟା ହେଉଛି ଏଇ ଗ୍ୟାରେଣ୍ଟି ପତ୍ରର ମୁଖ୍ୟ ଆକର୍ଷକ। ଏଇଟା 100 ଦିନ ପରେ ଏଇଟା ପ୍ରକ୍ରିୟା ଆରମ୍ଭ ହେବ, 5 ବର୍ଷ ଭିତରେ ଏଇଟା ପୂର୍ଣ୍ଣ ହେବ, 5 ଲକ୍ଷ। ନିଶ୍ଚିତ ରାଜ୍ୟରେ ସରକାର ଆସିଲେ ହେବ, କେନ୍ଦ୍ରରେ ଆସିଲେ ତ ମୁଁ ଭାବୁଛି 10 ଲକ୍ଷ ହେଇଯିବ। ଆମେ ଓଡ଼ିଶାର ଏଇଟା ନେଇଛନ୍ତି ଶରତ ପଟ୍ଟନାୟକ ମହୋଦୟ, ମଧ୍ୟ ଡକ୍ଟର ଅଜୟ କୁମାରଜୀ, ତାଙ୍କର ଯେଉଁ ଯୋଜନା ଅଛି ନିଶ୍ଚିତ ଭାବରେ ଏଇଟା ସଫଳ ହେବା ଦରକାର। ଏଇଟା ଆପଣ ଜରିଆରେ ହେଇ ସଫଳ ହେଇପାରିବ।
ରାଉରକେଲାରୁ ଜୟପ୍ରକାଶ ଦିଗରଙ୍କ ରିପୋର୍ଟ, A1 Odisha.